ଏବେ ଆସନ୍ତୁ ନଜର ପକାଇ ନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇଣ୍ଡୋନେସିଆର ବାଲିରେ ବିଶ୍ୱ ନେତାଙ୍କ ମେଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହିତ ପ୍ରମୁଖ ଦେଶର ନେତା ଏକଜୁଟ ହୋଇଛନ୍ତି। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ସବୁ ନେତା। ଏହି ଅବସରରେ ଜି-20ର ଡିନର ଟେବୁଲରେ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗଙ୍କ ପାଖକୁ ଯାଇଥିଲେ। ଉଭୟ ନେତା ହାତ ମିଳାଇଥିଲେ। ମୋଦି କିଛି କହୁଥିବା ବେଳେ ଏହା ଜିନପିଙ୍ଗ ଶୁଣିଥିଲେ। ଏହାପରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ମୋଦି ଆଲୋଚନା କରିଛନ୍ତି। ଲଦାଖ ସୀମାରେ ବିବାଦ ଲାଗି ରହିଥିବା ବେଳେ ଏହି ଭେଟଘାଟ ହୋଇଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ବ୍ୟତୀତ ଅନ୍ୟ ନେତାଙ୍କୁ ମୋଦି ଭେଟିଥିଲେ। ବାଲି ଜି-20 ଶିଖର ସମ୍ମିଳନୀରେ ବିଶ୍ୱ ଶାନ୍ତିର ମନ୍ତ୍ର ପଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ପରେ ଏବେ ବିଶ୍ୱ ପାଇଁ ବିପଦ ଆଣିଛି ରୁଷିଆ ୟୁକ୍ରେନ ଯୁଦ୍ଧ, ଯାହା ଶୀଘ୍ର ଅନ୍ତ ହେବା ଜରୁରୀ। କୂଟନୈତିକ ସ୍ତରୀୟ କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଥିବା ସମସ୍ୟାର ସମାଧାନ ହେବା ଦରକାର। ଆମେ ବିଶ୍ୱ ଶାନ୍ତି, ସଦ୍ଭାବ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସାମୂହିକ ପଦକ୍ଷେପ ନେବା ଜରୁରୀ। ଭାରତ ସରକାରଙ୍କ ଦ୍ୱାରା କରୋନାର ସଫଳ ମୁକାବିଲା ଏବଂ ଖାଦ୍ୟ ସୁରକ୍ଷାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦେଖିବା କି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ସେ କହିଛନ୍ତି କି ରାସାୟନିକ ସାରର ଅଭାବ ଭବିଷ୍ୟତରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଏହା ସହିତ ପୁଷ୍ଟିକର ଏବଂ ପାରମ୍ପରିକ ଫସଲ ଉତ୍ପାଦନକୁ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଖାଦ୍ୟ ଉତ୍ପାଦନ ବୃଦ୍ଧି ସହିତ କ୍ଷୁଧା ଦୂର ହୋଇପାରିବ। ସମ୍ମିଳନୀର ଦ୍ୱିତୀୟ ଦିନରେ ଅନେକ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବଡ଼ ଧରଣର ଅଘଟଣ। ପୋଲାଣ୍ଡ।